ଆସୁଛି ବାତ୍ୟା, ତା ପୂର୍ବରୁ କାଳିଆ ସାଆନ୍ତ ଗୋଟେ ଛୋଟିଆ ସଂକେତଟେ ଦେଲେ। ଆପଣ ଜାଣିଥିବେ ପ୍ରତ୍ୟେକ ସଂକେତ ପଛରେ କିଛି ନା କିଛି ରହସ୍ୟ ଥାଏ। ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆପଣ ଦେଖିବେ ମନ୍ଦିର ଉପରେ ମାନେ 500 ହଜାର ଚିଲ ଖାଲି ବୁଲିଲେ। ତାପରେ ତ କୋଭିଡ଼ ଆସିଥିବ, ସେକେଣ୍ଡ କୋଭିଡ଼ କଥା ଆପଣ ଜାଣିଥିବେ। ପ୍ରଥମ କୋଭିଡ଼ରେ ତ ସମସ୍ତେ କହିଲେ ନା ଆଉ ହେବନି ବୋଲି, କିନ୍ତୁ ସେକେଣ୍ଡ କୋଭିଡ଼ରେ ମହାପ୍ରଭୁ କିଛି ସଂକେତ ଦେଇଥିଲେ। ଏମିତି କିଛି ନା କିଛି ଆଗକୁ ଥିବା ପୂର୍ବରୁ ମହାପ୍ରଭୁ କିଛି ନା କିଛି ସଂକେତ ଦେଇଦିଅନ୍ତି ତାଙ୍କର ପତିତ ପାବନ ବାନା କୁ ନେଇକି। ତେଣୁ କେତେବେଳେ ପତିତ ପାବନ ବାନା ଉଡ଼ିଯାଏ, କେତେବେଳେ ପତିତ ପାବନ ବାନା ଫାଟିଯାଏ, କେତେବେଳେ ପତିତ ପାବନ ବାନା ବାଉଁଶ ଭାଙ୍ଗି ଯାଇଥାଏ। ଆପଣ ଭାବୁଥିବେ ପୁରୁଣା ବାଉଁଶ ଭାଙ୍ଗି ଯାଇପାରେ, ତା ବି ହେଇପାରେ ପୁରୁଣା ବାଉଁଶ, କିନ୍ତୁ କିଛି ରିଜିନ୍ ନିହାତି ଭାବରେ ରହିଛି, କିଛି ରହସ୍ୟ ନିହାତି ଭାବରେ ରହିଛି। କାଳିଆ ସାଆନ୍ତ ଆଗକୁ କ'ଣ କହିବାକୁ ଯାଉଛନ୍ତି, କ'ଣ ସଂକେତ ଦେଉଛନ୍ତି, ମହାପ୍ରଭୁ କହିଦିଅନ୍ତି ଆଗୁଆ ନିହାତି ଭାବରେ। ତେଣୁ ମୁଁ ଯେତିକି ଦେଖିନୁ, ଆପଣ ଫନି ଗଲା, ହୁଡ଼ୁହୁଡ଼ୁ ଗଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଆମର ପୁରୀରେ ଯେତିକି ସାଇକ୍ଲୋନ୍ ମାଡ଼ ହେଇଛି, ମଧ୍ୟ ଓଡ଼ିଶାରେ ବି ଯେତିକି ମାଡ଼ ହେଇଛି, ତା ପୂର୍ବରୁ ମହାପ୍ରଭୁଙ୍କର କିଛି ନା କିଛି ସଂକେତ ଆପଣ ପାଇଛନ୍ତି ମିଡ଼ିଆ ମାଧ୍ୟମରେ ହଉ ନା। ଆଜି ଦେଖିବେ ଆପଣ ଗୋଟେ ଚମତ୍କାର ଜିନିଷ ଦେଖିଲେ କାଲି ମହାପ୍ରଭୁ, କିନ୍ତୁ କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ, କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ, ନୀଳଚକ୍ର ଉପରେ ଗୋଟେ ଧ୍ୱଜା ଲାଗିବା ନିହାତି ଆବଶ୍ୟକତା, ଆଉ ଶ୍ରୀଚରଣ ମହାପ୍ରଭୁଙ୍କର ନିହାତି ପ୍ରାର୍ଥନା କରିବା ଆବଶ୍ୟକତା। ବହୁତ ବର୍ଷ ହେଲା ମୁଁ ଅନୁଭବ କରୁଛି, ସବୁ ଟାଇମ୍ରେ ବାତ୍ୟା ଟାଇମ୍ରେ ମହାପ୍ରଭୁ ସଂକେତ ଦେଇଦିଅନ୍ତି, ସଜାଗ ହେଇଯାଅ। ଆଉ ଆମ ରାଜ୍ୟ ସରକାର ବି ଅଛନ୍ତି, ଆଉ କେନ୍ଦ୍ର ସରକାର ବି ଅଛନ୍ତି, ସମସ୍ତେ ଅଛନ୍ତି। ଏକଜୁଟ ହେଇକି ଏଇ ବାତ୍ୟାକୁ ସହିତ ଆମେ ମୁକାବିଲା କରିବା, କେମିତି ଧନ ଜୀବନ କ୍ଷୟକ୍ଷତି ଅଧିକରୁ ଅଧିକ ନ ହେଉ, ଯେମିତିକି ଆମେ ସମସ୍ତେ ସଜାଗ ରହିବା, ସମସ୍ତେ ମିଳିମିଶିକି ଏଇ ବଡ଼ ବଡ଼ ଯେଉଁ ପ୍ରୋବ୍ଲେମ୍ ଆଉଛି ଆମେ ସବୁ ମିଳିମିଶି ସର୍ଟ ଆଉଟ୍ କରିବା। ତ ନିହାତି ଭାବରେ ବାତ୍ୟାର ସଂକେତ ଆଉ ଆଶା ବିଶ୍ୱାସ କି ମହାପ୍ରଭୁ ସବୁକିଛି ସାଉଣ୍ଡ ନେଇଛନ୍ତି ତାଙ୍କ ପାଖକୁ, ଆଉ ଯାହା ବି ହେବ ମହାପ୍ରଭୁଙ୍କ ଦୟାରୁ ହେବ, ଯାହା ବି ହେଇଛି ମହାପ୍ରଭୁଙ୍କ ଦୟାରୁ ହେଇଛି। କାହିଁକିନା ଦେଖନ୍ତୁ, ଏତିକି ହେଇକି ରହିଗଲେ, ଅଳ୍ପ ହେଇକି ରହିଗଲେ, ତାମାନେ ଆପଣ ଭାବିନୁ ଯେ ଆହୁରି ବି ହେବାର ଥିଲା। 1999 ମସିହାରେ ଆହୁରି ମହାବାତ୍ୟା ହେବାର ଥିଲା, ଇଏ ତ ଝଲକ ମାତ୍ର। ତେଣୁକରି ମହାପ୍ରଭୁ ସବୁ ନିଜେ ନିଜେ ଭିତରେ ସବୁ ନେଇଯାଆନ୍ତି, ମାନେ ବହୁତ ବଡ଼ ହେବାର ଥିବ ମହାପ୍ରଭୁ।